ସୋ ଏସ୍ଥେଟିକ୍ ଫିଲ୍ମ ପ୍ରେଜେଣ୍ଟ ଏଲିନା ସାମନ୍ତରାୟଙ୍କର ଅପକମିଂ ମୁଭି ମାନେ ରକ୍ତ ଗୋଲାପର ଟିଜର ଆସିଯାଇଛି। ସୋ ଟିଜର ମତେ କେମିତି ଲାଗିଲା, ମାନେ ଏଥିରେ ପଜିଟିଭ ପଏଣ୍ଟ କ'ଣ ଅଛି, ନେଗେଟିଭ ପଏଣ୍ଟ ଅଛି, ମତେ ଖାସ କରି ଏଇ ମେକର୍ସ ମାନେ ଖୁସି କରିପାରିଲେ କି ନାହିଁ, ତ ବାକି ସେ ସବୁ ବିଷୟରେ ଭଲ ଭାବରେ ଡିସ୍କସନ କରିବା। ତ ଆପଣ ଜାଣିଥିବେ ଆପଣ ଭାଇ କାହାକୁ ଡର, ସେ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଯେମିତିକି ଟିଜରରେ ଟୋଟାଲ ଷ୍ଟାରକାଷ୍ଟକୁ ଏଠି ରିଭିଲ୍ କରାଯାଇଛି, ତ ମାନେ ଆପଣମାନଙ୍କୁ ଏଠି ଏଲିନା ସାମନ୍ତରାୟ ଦେଖିବାକୁ ମିଳିବେ, ଉଦିତ ଗୁରୁ ଦେଖିବାକୁ ମିଳିବେ, ହର ରଥ, ସମରେଶ ଚୌଧୁରୀ, ଜୟପ୍ରକାଶ ଦେଖିବାକୁ ମିଳିବେ, ଆଉ ଅଭିଷେକ ଗିରିକୁ ବି ଆପଣମାନେ ଏଠି ଦେଖିବାକୁ ପାଇବେ। ତ ଅଭିଷେକ ଗିରି ଏଠି ଏଲିନାଙ୍କର ହଜବେଣ୍ଡ ରୋଲକୁ ପ୍ଲେ କରୁଛନ୍ତି। ବଟ୍ ଟୋଟାଲ ଟିଜରରେ ମୁଁ ସୂର୍ଯ୍ୟମୟୀକୁ ଟିକେ ଦେଖିବାକୁ ପାଇଲିନି, କାହିଁକିନା
ମୋର ଗାଲଟା ଲୁଲୁ ତୁ ତୁ ପାତଲ ଘଟା।
ମୋର ଭାରି ଇଚ୍ଛା ଥିଲା ଟିକେ ଦେଖିବା ପାଇଁ ମୋର ଗାଲଟା ଆରେ ଲୁଦୁ ପୁଦୁ ପାତଲ ଘଣ୍ଟା, ମାନେ ଗାଲ ଗାଲ। ତ ବାକି ଠିକ ଅଛି ଭାଇ, ଆମେ ଯେହେତୁ ତାଙ୍କ ଗୀତ ଦେଖି ସାରିଛୁ, ତ ବାକି ଟିଜର ଏଟା ତ ଭାଇ ଏଠି ତାଙ୍କୁ ଜାଗା ଦିଆଯାଏନି, ବାକି ଟ୍ରେଲରରେ ସାୟଦ ଟିକେ ୟୁଜ୍ କରାଯାଇପାରେ।
Love you.
Show ମୋ ହିସାବରେ ଟୋଟାଲ ମୁଭିରେ ସାୟଦ ଆପଣଙ୍କୁ ଏଇ ଗୋଟିଏ ଆଇଟମ ନମ୍ବର ଦେଖିବାକୁ ମିଳିବ, ଆଉ ଟୋଟାଲ ମାନେ ଧୁମଧଡ଼ାକା ଗୀତ କିଛି ବି ଦେଖିବାକୁ ମିଳିବନି। ଆଉ ଯଦି ଗୋଟେ ଦିଟା ଷ୍ଟୋରି ବେସ୍ରେ ମାନେ ସ୍ଲୋ ଟାଇପ୍ର ଗୀତ ଥିବ, ତ ବାକି ସେତିକି ଥିବ। ବଟ୍ ଭାଇ, ଯେମିତି ଓଡ଼ିଆ ଫିଲ୍ମରେ ଆମର ହଉଛି, ସାତ ଆଠଟା ଗୀତ ନହେଲେ ଭାଇ ତାଙ୍କର ଭାତ ହଜମ ହଉନି। ତ ବାକି ଆପଣଙ୍କୁ ଏଠି ଟୋଟାଲି ସେଇ ମାତ୍ରାରେ, ଏତେ ମାତ୍ରାରେ ମାନେ ଗୀତ ଦେଖିବାକୁ ଟୋଟାଲି ମିଳିବ ନାହିଁ। ସୋ ମୁଭିଟିର ଡାଇରେକ୍ଟର ଅଛନ୍ତି ପିନାକୀ ସିଂ ଆଉ ତାଙ୍କ ସାଙ୍ଗରେ ଶିଶିର ସାହୁ। ତ ପୂର୍ବରୁ ଆମେ ତାଙ୍କର ଯୋଉ ମୁଭି ସବୁ ଦେଖିଛେ, ମାନେ ଗୋଟେ ଥିଲା ଚରିତ୍ର, ଆଉ ଗୋଟେ ଥିଲା ଫାଲ୍ଗୁନ ଚୈତ୍ର, ଦେନ୍ ଆଉ ଗୋଟେ ଥିଲା ଡାଲଚିନି। ତ ଡାଲଚିନି ଯୋଉଟା କି ଗୋଟେ ୱେବ ସିରିଜ ଥିଲା, ଯୋଉଥିରେ କି ସୂର୍ଯ୍ୟମୟୀକୁ ସେଠି ସେମାନେ ନେଇକି ପ୍ରେଜେଣ୍ଟ କରିଥିଲେ। ତ ବାକି ସେଇ ମେକର୍ସଙ୍କ ଦ୍ୱାରା ବାକି ଯେହେତୁ ଏଇଟା ତିଆରି କରାଯାଇଛି, ତ ବାକି ଆମେ ତାଙ୍କ ଉପରେ ଟିକେ ଭରସା କରିପାରିବା। ବଟ୍ ଟୋଟାଲ କନଫ୍ୟୁଜନ ମୋର ଗୋଟେ ଜିନିଷ ଉପରେ ମାନେ ବେସ୍ କରିଛି, ମାନେ ଯେମିତିକି ଷ୍ଟୋରି ଲାଇନ୍ ଏଠି ଆମେ ସବୁ ଦେଖିଲେ, ବଟ୍ ଏଠି ମୁଭିର ନାଁ ରକ୍ତ ଗୋଲାପ କାହିଁକି ଦିଆଯାଇଛି, ତ ସେଇଟା ମୁଁ ଟୋଟାଲ ବୁଝିପାରିଲିନି। ତ ସେ ନାଁର ମାନେ କ'ଣ ଭାଇ, ଟୋଟାଲ ଆମକୁ ଫିଲ୍ମ ଦେଖିଲେ ଭାଇ ସେଠି ଜଣା ପଡିବ। ସୋ ମ୍ୟୁଜିକ ଦେଇଛନ୍ତି ଏଠି ଆଶିଷ ପ୍ରଧାନ। ଆଉ ଭାଇ ଗୋଟେ ନାଁ ପଢିକି ଭାଇ ମୁଁ ସିରିୟସଲି ଏତେ ମାତ୍ରାରେ ଖୁସି ହେଲି ଆଉ ଏତେ ମାତ୍ରାରେ ଏକ୍ସାଇଟେଡ ହେଲି, ମାନେ ପ୍ରଥମ ଥର ପାଇଁ ଏଠି ଜଣେ ଆକ୍ସନ ଡାଇରେକ୍ଟରକୁ କାଷ୍ଟ କରାଯାଇଛି, ମାନେ ଯିଏକି ଏ ମୁଭିର ସବୁ ଯାକ ଆକ୍ସନ ସିନ୍କୁ ମାନେ ଡାଇରେକ୍ଟ କରୁଛନ୍ତି, ସିଏ ହଉଛନ୍ତି ଆପଣମାନଙ୍କ ଫେଭରେଟ ଆଉ ଭାଇ ମୋର ବି ଜଣେ ପର୍ସନାଲ ଫେଭରେଟ, ମାନେ ରାଜା ଡି ଏଠି ଆପଣମାନଙ୍କ ମୁଭିରେ ଆକ୍ସନ ଡାଇରେକ୍ଟର ଭାବରେ କାମ କରୁଥିବାର ନଜର ଆସିବେ। ତ ବାକି ନୋ ଡାଉଟ ଯେମିତି ଘମାଘୋଟ ସେ ଭାଇ ଧୂଆଁଧାର ଆକ୍ସନ କରିକି ପବ୍ଲିକର କାନ ଫାନ ସବୁ ତାଜା କରିଦେଇଥିଲେ, ତ ବାକି ଆପଣଙ୍କୁ ଏଠି ବି ଭାଇ ସେଇ ଟାଇପର ପୁରା ମାନେ ଧମାକେଦାର ଆକ୍ସନ ସବୁ ଦେଖିବାକୁ ନୋ ଡାଉଟ ସିଓର ମିଳିବ। ତ ଷ୍ଟୋରି ଲାଇନକୁ ଏଠି ଏମିତି ଦେଖାଯାଇଛି କି ଭାଇ ଅବିନାଶ ହେଇଯାଉଛନ୍ତି ଗାୟବ।
ଅବିନାଶ କାଲି ରାତିଠୁ ଘରକୁ ଫେରିନି।
ମାନେ ଅବିନାଶକୁ ଗାୟବ କିଏ କରୁଛି? ତ ବାକି ହାଲକା ଫୁଲକା ଯେମିତି ଭାଇ ନଜର ଆସୁଛି, ତ ବାକି ସମରେଶ ମୋ ହିସାବରେ ଅବିନାଶକୁ ଗାୟବ କରିଦଉଛନ୍ତି। ଦେନ୍ ଭାଇ ଏଲିନାକୁ ଜବରଦସ୍ତ ଜୋରଦାର ଟର୍ଚର କରାଯାଉଛି। ଆଉ ଭାଇ ସିଏ କିଏ ଲାଗୁଛନ୍ତି? ଭାଇ ନୋ ଡାଉଟ ସମରେଶ ହିଁ ଲାଗୁଛନ୍ତି। ତ ମାନେ ଆପଣଙ୍କୁ ଏଠି ପୁରା ନେଗେଟିଭ ଲୁକ୍ରେ ସମରେଶ ହିଁ ଦେଖିବାକୁ ମିଳିବେ। ତ ବାକି ସିଏ କୋଉ ଭଳିଆ ଭାବରେ ତାଙ୍କ ହଜବେଣ୍ଡକୁ ବଞ୍ଚେଇବେ, ତାଙ୍କ ଦ୍ୱାରା ଗୋଟେ ମର୍ଡର ବି ହଉଛି, ତ ବାକି ସେ ମର୍ଡରଟା କାହାର ହେଇଯାଉଛି। ଦେନ୍ ପୁରା ଏଣ୍ଡରେ କ୍ଲାଇମାକ୍ସରେ ଦେଖାଯାଉଛି କି ଭାଇ ଚୌଧୁରୀ ଜୟପ୍ରକାଶ ଜଣକୁ ଘର ଭିତରେ ବି ବାନ୍ଧିକି ରଖୁଛନ୍ତି, ଯାହାର ମୁହଁକୁ ବି ରିଭିଲ୍ କରାଯାଇନି। ଆଉ ବାକି ଭାଇ ଏତେ ସ୍ମାର୍ଟଲି ସେ ଟିଜରକୁ ଭାଇ ଏଡିଟ୍ କରାଯାଇଛି। ବାକି ସବୁ ଖାସ କରି thanks ଜଣେ ଭାଇ ଯିଏ ଏଡିଟ୍ କରିଛି ଭାଇ ଏ ଟିଜରକୁ, ମାନେ ଏତେ ସୁନ୍ଦର ଭାବରେ ସେ ଏଡିଟ୍ କରାଯାଇଛି, ମାନେ ପୁରା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ସାଙ୍ଗରେ ବହୁତ ସୁନ୍ଦର ଭାବରେ ଏଡିଟ୍ ହେଇଛି। ଦେନ୍ ଭାଇ ଜଙ୍ଗଲ ଭିତରେ ଅବିନାଶ ବି ଭାଇ ଗୋଟେ ନଙ୍ଗୁ ପଙ୍ଗୁ ହେଇକି ଦୌଡ଼ିବା ସିନ୍ ବି ଦେଖିଛନ୍ତି। ସୋ ବହୁତ ହି ୟୁନିକ୍ ଲାଗୁଛି, ବହୁତ ହି ଜବରଦସ୍ତ ଲାଗୁଛି ମତେ ଏଠି ଷ୍ଟୋରି ଲାଇନ୍। ବାକି ଫିଲ୍ମ ଦେଖିଲେ ଜଣା ପଡ଼ିବ ମାନେ ଆକୁ ସେମାନେ ଏଇ ଟିଜର ଯୋଉ ଟାଇପର ଦେଖିଛନ୍ତି, ଫିଲ୍ମକୁ ସେତେ ଏଣ୍ଟରଟେନିଂ କରିପାରିଛନ୍ତି କି ନାହିଁ, କି ଭାଇ ଖାଲି ଟିଜର ହିଁ ଭଲ ଥିଲା ଆଉ ବାକି ମୁଭି ଡବା ଢୋଲ ବାହାରୁଛି। ଆଉ ବାକି ମୁଁ ଭାଇ ହୋପ୍ କରିବି ଭାଇ ଫିଲ୍ମଟା ଟୋଟାଲି କୋଉଠୁ କପି ନ ହେଇଥାଉ, ଗୋଟେ ଓରିଜିନାଲ ରିଏଲ ଷ୍ଟୋରି ହେଇଥାଉ। ସୋ ମୁଭିଟି ରିଲିଜ ହବ ଭାଇ 13 ଫେବୃଆରୀରେ, ମାନେ ଆଉ ବହୁତ ହି କମ ଦିନ ରହିଲା। ସୋ ଯଦି ଟିଜରଟିକୁ ଗୋଟେ ଲାଇନରେ ମୁଁ କହିବି ଭାଇ, ମୁଁ ପର୍ସନାଲି ବହୁତ ମାତ୍ରାରେ ସାଟିସ୍ଫାଇ ହେଇଛି। ମତେ ପର୍ସନାଲି ଯୋଉ ଟାଇପର ଓଡ଼ିଆ ଫିଲ୍ମ ଦରକାର, ସୋ ଏଇଟାର ଷ୍ଟୋରି ଲାଇନ୍ ମାନେ ପରଫେକ୍ଟ ପୁରା ସେଇ ଟାଇପର ହିଁ ଅଛି। ମାନେ ଏଠି କୌଣସି ଭାବରେ ବଡ଼ ଷ୍ଟାରକୁ ରଖାଯାଇନି, କେବଳ ଗୋଟେ ହିରୋଇନ ଓରିଏଣ୍ଟେଡ ଫିଲ୍ମ କରାହେଇଛି। ତ ବାକି ଗୋଟେ ହିରୋଇନ ଦ୍ୱାରା ବି ଭାଇ ଯଦି ଏତେ ସୁନ୍ଦର ପ୍ରେଜେଣ୍ଟ କରାଇ ହେଇପାରିବ, ତାହେଲେ ଆମର ହିରୋ ମାନଙ୍କର କ'ଣ ଦରକାର? ବଟ୍ ଭାଇ ତା ପାଇଁ ଭାଇ ଫିଲ୍ମକୁ ନିହାତି ଭାବରେ ଭଲ ହେବାକୁ ପଡ଼ିବ। ତ ଏବେ ଆପଣମାନଙ୍କ ଓପିନିଅନ କ'ଣ ଭାଇ, ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି ଭାଇ, କମେଣ୍ଟ କରି ଗଦେଇ ଦିଅ ଭାଇ। ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ବାକି ଏମିତି ଥାନ୍ତୁ, ଭଲ ପାଇବା। ଆଉ ହଁ ଭାଇ, ନ୍ୟୁ ଚ୍ୟାନେଲ ଲଞ୍ଚ ହେଇସାରିଛି, ହିନ୍ଦୀ ରିଭ୍ୟୁ ଚ୍ୟାନେଲ। ଆପଣମାନଙ୍କ ଫରମାଇଶରେ ସବୁ ସୁନ୍ଦର ସୁନ୍ଦର ହିନ୍ଦୀ ରିଭ୍ୟୁ ସବୁ ସେଠି ଆସିବ ଭାଇ। ଯା ଦେଖ, ଡିସ୍କ୍ରିପ୍ସନରେ ବି ଲିଙ୍କ୍ ଅଛି, ପକେଇ ଦେଇଛି। ନ୍ୟୁ ଭିଡ଼ିଓ ବି ସେଠି ପଡ଼ି ସାରିଛି, ଯାଅ ଏନ୍ଜୟ କର। ବାକି ଦେଖା ଆଗରୁ ଜବରଦସ୍ତ ଭିଡ଼ିଓରେ। ଜବରଦସ୍ତ ସବସ୍କ୍ରାଇବ୍ କର ଭାଇ, ପ୍ଲିଜ୍ ଭାଇ, ଟିକେ ସବସ୍କ୍ରାଇବ୍ କର, ଟିକେ ଭଲ ପାଇବା ଦିଅ। ଆହୁରି ଭାଇ ଆପଣମାନଙ୍କୁ ବହୁତ ସାରା ଏଣ୍ଟରଟେନ୍ କରିବ। ବାକି ରହୁଛି, ଟାଟା, ବାଏ, I love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.